ବନ୍ଧୁ, ମୋର ଆଜି ଭିଡ଼ିଓଟି ହେଲା ଆମର ଏବେ ନବୀନ ବାବୁଙ୍କ ଯୋଜନା ଗୋଟେ ବାହାରିଛି, ମୋ ଘର ଯୋଜନା। ମୋ ଘର ଯୋଜନାଟା ଭଲ, ଆପଣ ବାହାର କଲେ, ଇଲେକ୍ସନ୍ ଆଗକୁ ଆସୁଛି। କିନ୍ତୁ ମୋର କହିବା କଥା ହେଲା, ଛାଡ଼ନ୍ତୁ, ଫାଷ୍ଟ କ'ଣ କହୁଛନ୍ତି ସେ ଯୋଜନା, ଆମର ଭାସ୍କର ନ୍ୟୁଜ୍ରେ ସେ ଯୋଜନାଟା ଇଏ ହେଇଛି, ଆସନ୍ତୁ ଶୁଣିବା। ତାପରେ ଯାଇକି ନବୀନ ବାବୁଙ୍କ ବିଷୟରେ କି ତାଙ୍କର ଯୋଜନା ବିଷୟରେ ଟିକେ କଥା ହେବା, କେମିତି ଯୋଜନାଟା ସକ୍ସେସ୍ ହେବ ଆଉ କେତେ ଦୂର ସକ୍ସେସ୍ ହେଉଛି ଆଉ କେତେ ଦୂର ସକ୍ସେସ୍ ହେଲା ପରେ ଲୋକମାନେ ହଇରାଣ ହେଉଛନ୍ତି। ଆସନ୍ତୁ ଫାଷ୍ଟ ଦେଖିବା ସେ ଯୋଜନାଟା କ'ଣ କହୁଛି, ଆମର ଭାସ୍କର ନ୍ୟୁଜ୍ରେ ବାଜୁଛି, ଚାଲନ୍ତୁ।
ଏବେ ଘର ପାଇଁ ନାହିଁ ଡର, ସଭିଙ୍କ ମୁଣ୍ଡ ଉପରେ ଛାତ ଘର। ମୋ ଘର ଯୋଜନା ଗଢ଼ିଦେବ ସ୍ୱପ୍ନର ଘର। ଏଣିକି ଘର ପାଇଁ ମିଳିବ ଆର୍ଥିକ ସହାୟତା। ପରିବାର ପିଛା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ମୋ ଘର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତାବିତ ମୋ ଘର ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁମାନେ ପାଇବେ ମୋ ଘର। ଯଦି ଗୋଟିଏ ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ଛାତ ଘରେ ବସବାସ କରୁଥିବ, ତାହେଲେ ତାଙ୍କୁ ମିଳିବ ମୋ ଘର। ଯଦି ପରିବାର ପୂର୍ବରୁ ସରକାରଙ୍କ ଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ତାଙ୍କୁ ମିଳିବ ମୋ ଘର ଯୋଜନା। ଯଦି ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ ଓ ପେନ୍ସନ ଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାରକୁ ମିଳିବ ମୋ ଘର। ମୋ ଘର ଯୋଜନାରେ କେତେ ଟଙ୍କା ଦେବେ ସରକାର? ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ଦିଆଯାଇପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗଙ୍କୁ 30, ଏସ୍ଟି ଏସ୍ସିଙ୍କୁ 40,000 ସବସିଡି ମିଳିବ। ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 1.5 ଲକ୍ଷରେ 45 ଓ 55,000, 2 ଓ 3 ଲକ୍ଷରେ 60 ଓ 70,000 ସବସିଡି ପାଇବେ। ପ୍ରଥମ ବର୍ଷକୁ ବାଦ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ 1000 ଟଙ୍କା ସରକାର ବହନ କରିବେ। ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ ଓ ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କାର ବ୍ୟୟବରାଦ ରହିଛି। କେମିତି କରିବେ ମୋ ଘର ଯୋଜନାର ଆବେଦନ? ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ରେ ଆବେଦନ ଆରମ୍ଭ ହେବ। rhodisha.sov.in ମୋ ଘର ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ। ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ, KYC document, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ। Bureau report, Odisha Bhaskar.
ତ ଆପଣମାନେ ଦେଖିଲେ, ଶୁଣିଲେ ଯୋଜନାଟା। କିନ୍ତୁ ମୋର ଗୋଟେ କଥା ନବୀନ ବାବୁ ପଚାରିବାକୁ ମୋର ଭୁଲି ଯାଉଛି ମୁଁ ଥରେ ଥରେ। ଆପଣ ତ ଯୋଜନା ଆଣୁଛନ୍ତି ସତ କଥା, କିନ୍ତୁ ସେଥିରେ ଆମେମାନେ ହଇରାଣ କେତିକି ହେଉଛୁ ପ୍ରାୟ ନବୀନ ବାବୁ ଜାଣୁନାହାନ୍ତି ପଡ଼ିଲେ। ଯେଉଁ ଲେଟ୍ରିନ୍ ପାଇଁ 12,000 ଟଙ୍କା ଦେଉଥିଲେ ନା ଆପଣ, ସେଇଟା ଲୋକଙ୍କ ପାଖକୁ 12,000 ଆସୁନଥିଲା, 2,000 ଟଙ୍କା ବ୍ୟାଙ୍କ ବାଲା ନେଉଥିଲେ, ସରି, ଯିଏ କରେଇ ଦେଇଥିବ ଲେଖା ପଢ଼ା ଓଗୁଡ଼ା ସବୁ ରାମା ଢିମା କହିକିରି 2,000 ଟଙ୍କା ସେମାନେ ଜବରଦସ୍ତି ନେଉଥିଲେ। ଯଦି ଆମେ ନ ଦେଇଥାନ୍ତୁ, ନେକ୍ସଟ ଯୋଜନା ଆମ ପାଇଁ ହେବନି। ଏଇଟା ଆପଣମାନେ ପ୍ରାୟ ଲୋକର ମନେ ଥିବ। 12,000 ଟଙ୍କା ଲେଟ୍ରିନ୍ ପାଇଁ ଆସିବ, 2,000 ଟଙ୍କା ସେମାନେ ବାଟ ମାରଣା କରିବାର। ବାଟ ମାରଣା କ'ଣ, ଡାଇରେକ୍ଟ ମାଗିକି ନେବାର, ଲେଖାପଢ଼ା ହେଇଛି, ଓଡ଼ା ସବୁ ହେଇଛି, ଦିଅ ବୋଲି। ସେମାନଙ୍କୁ କ'ଣ ଆପଣ ସାଲାରୀ ଦେଉନଥିଲେ? ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ବସିଛନ୍ତି ସେ ଅଫିସରେ ଅଫିସର ମାନେ, ସେମାନେ କ'ଣ ସାଲେରୀ ନେଉନଥିଲେ? କିନ୍ତୁ ସେମାନଙ୍କୁ ଲେଖାପଢ଼ା କରିବା ପାଇଁ 2000 ଟଙ୍କା ଦେବାକୁ ପଡ଼ୁଥିଲା। ଆମ ହାତକୁ କେତେ ଆସୁଥିଲା? 10,000 ଟଙ୍କା। ଏକ ଏଇଟା ଯେଉଁ ବାହାର କରିଛନ୍ତି 3 ଲକ୍ଷ ଟଙ୍କା ମୋ ଘର ଯୋଜନାରେ ଆପଣମାନଙ୍କୁ ଲୋନ୍ ଦେଇ ଦିଆଯିବ ବୋଲି, ଏ 3 ଲକ୍ଷ ଟଙ୍କା ପାଇଁ ଆମେ ଯଦି ଲୋନ୍ ପାଇଁ ଧାଉଁବୁ, ଏ ଭିତରେ ହେଲେ 20,000 ଟଙ୍କା ସେମାନଙ୍କର କମିଶନ ରହିବ। ନବୀନ ବାବୁ, ଆପଣ ପଢ଼ିଲେ ଜାଣିନାହାନ୍ତି, ପଢ଼ିଲେ ଆପଣ ଜାଣିନାହାନ୍ତି ପଢ଼ିଲେ, ଏ 3000 ଟଙ୍କା, ଏ 3 ଲକ୍ଷ ଟଙ୍କାରେ ସେମାନେ ଲୋନ୍ ବି ଲୋନ୍ ସାଙ୍କସନ୍ କରିଦେବେ ବୋଲି 10-20 ହଜାର ସେମାନେ ରଖିବେ। ସେମାନଙ୍କୁ ଆପଣମାନେ ପେମେଣ୍ଟ ଦେଉନାହାନ୍ତି ପଡ଼ିଲେ, ସେଥିଲାଗି ସେମାନେ ଗରିବ ଲୋକଙ୍କୁ ଲୋନ୍ କରିଦେବେ ବୋଲି ପଇସା ଆଉଥରେ ତାଙ୍କଠୁ କାଟିକି ନେଉଛନ୍ତି। ମୁଁ ଜାଣିଛନ୍ତି ନା ଜାଣିନାହାନ୍ତି? ଭଲ କି ଇନକ୍ୱାରି କରନ୍ତୁ। ଆପଣଙ୍କ ଯୋଜନା ଆପଣ ତ କରେଇଦେଲେ, ସେମାନେ ବସିକି ସେମାନେ ପେମେଣ୍ଟ ନେଉଥିବେ, ପ୍ଲସ୍ ଆମଠୁ କମିଶନ ନେବାକୁ କହିବେ ଲୋନ୍ ସାଙ୍କସନ୍ କରିଦେଲୁ ବୋଲି। ମୁଁ ଏଇଟା କହୁଛି ଯେ କାହାକୁ ଯଦି ବାଧିଲା ଭାଇ, ମୋର କିଛି କହିବାର ନାହିଁ। ଯେଉଁଟା ସତ ସେଇଟା କହିବାକୁ ବାଧ୍ୟ। ଆପଣ ଭୋଟ ଆଗକୁ ଇଲେକ୍ସନ୍ ଆସୁଛି, ଗୋଟେ ଗୋଟେ ଯୋଜନା ଆଣିବେ, ସମସ୍ତଙ୍କୁ ଆଇସ୍କ୍ରିମ୍ ଦେବାକୁ, ଆଇସ୍କ୍ରିମ୍ ଖୁଆଇବାକୁ ଚାହିଁବେ। କାହାକୁ ତ ସେ ଆଇସ୍କ୍ରିମ୍ ଭଲ ଲାଗିବ, କାହାକୁ ଖରାପ ଲାଗିବ। ମୁଁ କହୁନି ଯେ ଆଇସ୍କ୍ରିମ୍ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଭଲ ଆଇସ୍କ୍ରିମ୍ଟା ଲେଖେ ଧରଉଛନ୍ତି ଇଲେକ୍ସନ୍ ସମୟରେ, ଭଲ କଥା, ଧରାନ୍ତୁ, କିନ୍ତୁ ଦେଖି ଚାହିଁକି ଟିକେ ଧରାନ୍ତୁ, ଯେମିତିକି ସମସ୍ତଙ୍କୁ ସେଇଟା ଭଲ ଲାଗିବ। ଆପଣ ତ ଏଇଠୁ ଲୋନ୍ ପାଇଁ ସବୁ କରେଇଦେବେ, ଯୋଜନା ଆଣିବେ ହେରି, ଅଫିସ ଯାଇ ଯାଇ ଯେ ପାଦର ଚପଲର କଣା ହେଇଯାଇଥିବ, ଏଠିକି କଣା ହେଇଯାଇଥିବ। ଆପଣ ଅଫିସକୁ ଯାଇକି ଆକୁ ଧରେ, ତାକୁ ଧରେ, ସରପଞ୍ଚକୁ ଧ, ସିଏ ଲେଖେ, ସିଏ 500 ମାଗିବ, ଇଏ 1000 ମାଗିବ, କହିଲା ବେଳୁ 3 ଲକ୍ଷ ଟଙ୍କାଟା 2.5 ଲକ୍ଷ ଟଙ୍କା ଆସିବ। କହିଲା ବେଳୁ ଯେଉଁ 3 ଲକ୍ଷ ଲୋନ୍ଟା 2.5 ଲକ୍ଷ ହେଇଯିବ। ଗୋଟେ ଲୋକର ଯଦି କାଲକୁଲେଟ୍ କରିବେ ନା, ଯିଏ ଗରିବ ଲୋକଟେ ଧାଇଁକି 3 ଲକ୍ଷ ଟଙ୍କା ଲୋନ୍ ପାଇଁ ଯିବ, 3 ଲକ୍ଷ ଟଙ୍କାଟା 2.5 ଲକ୍ଷ ହେଇଯିବ। ସେଥିଲାଗି ଆପଣ ଯୋଜନା ଫାଷ୍ଟ ତ କରିଦେଉଛନ୍ତି, କିନ୍ତୁ ଆଗେ ଆପଣଙ୍କର ସେ ଯେଉଁ ଅଫିସର ମାନେ ନାହାନ୍ତି, ବ୍ୟାଙ୍କ, ତହସିଲଦାର ଅଫିସ, ସେ ୱାର୍ଡ଼ ମେମ୍ବର, ସରପଞ୍ଚ, ସେମାନଙ୍କୁ ଫାଷ୍ଟ କରପସନରୁ ବଞ୍ଚାନ୍ତୁ। ସେମାନେ ଯେଉଁ ପ୍ରକାର କରୁଛନ୍ତି ଆଉ କହିବା କଥା ନାହିଁ। ଗୋଟେ ଲୋକ ସକାଳୁ ଯାଇଥିବ କୁଆଡ଼େ କାମକୁ, ଆସିବ, ଏ ଆଜି ସେଇଟା ଲୋନ୍ଟା ହେବାର ଥିଲା କହି ଧାଇଁଥିବ, ନା ନାଇଁ କାଲି ଆସ, କୁକୁର ମାଙ୍କଡ଼ ପରି ବ୍ୟବହାର ବି କରୁଛନ୍ତି। ଖାଲି ଆପଣ ଲୋନ୍ ଆଣିଲେ ନ୍ୟୁଜ୍ରେ ବାଜିଗଲା, ତାପରେ ସବୁ ଯିଏ ଧାଇଁବା କଥା ଧାଉଁଥିବ। ଛାଡ଼ନ୍ତୁ। ଆଉ ଗୋଟେ କଥା, 3 ଲକ୍ଷ ଟଙ୍କାର ତ ସେମିତି ଲୋନ୍ ହେଇପାରିବନି, ଏ ସରି, 3 ଲକ୍ଷ ଟଙ୍କାର ତ ଘର କାହିଁ ହେବାର କାହିଁ ସମ୍ଭବ ଆଜିର ଡେଟ୍ରେ? ଖାଡ଼ି ଗୁଡ଼ି, ମିସ୍ତ୍ରୀର ଯେଉଁ ରେଟ୍, ଖାଇବା ପିଇବା ସବୁ କଲାବେଳୁ ହେଉନି। କିନ୍ତୁ ଗୋଟେ 100%ରୁ ଗୋଟେ 10% କଭର୍ ହେଇପାରିବ, 10 କିମ୍ବା 20%, ତାଠୁ ତ ଅଧିକ ହେବନି। ଆଉ 80%ଟା ଯାହା ଘର ଯିଏ ବନେଇବାକୁ ଯାଉଛି ସିଏ ଆରେଞ୍ଜ କରିବାକୁ ପଡ଼ିବ। ଏମିତି କଥା। 3 ଲକ୍ଷର କେବଳ ଗୋଟେ 20% ସପୋର୍ଟ ହେଇପାରେ ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ଏ କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ, ମୁଁ ରହିଲି, ଆଉ ବେଶୀ ବିଶେଷ କିଛି କହିବିନି। ଆମେ ବି ଓଡ଼ିଶାକୁ ଭଲ ପାଉ, ଏଇ ଗଭର୍ଣ୍ଣମେଣ୍ଟକୁ ବି ଭଲ ପାଉ। ଏମିତି ନାହିଁ ଯେ ଆମେ ଭଲ ପାଉନୁ ବୋଲି। ଇଏ କ'ଣ, ଯିଏ ବି ଆସୁ ଭଲ ପାଉ, ଯିଏ କାମ କଲା ସିଏ ଆମ ପାଇଁ ଭଲ। ଏମିତି ନାହିଁ ବିଜେପି, ବିଜେଡ଼ି, କଂଗ୍ରେସ ଏଗୁଡ଼ା ସବୁ ଆମେ ଦେଖୁନୁ, ଦେଖିବାକୁ ଟାଇମ୍ ନାହିଁ। ସମୟ ଆଉ ଏଗୁଡ଼ା ସବୁ ଦେଖୁ ବୋଲେ ଆମେ ବର୍ବାଦ ହେଇଯିବୁ, ଖାଇବାକୁ ମିଳିବନି ଆମକୁ। ଆମେ ଏତେ ଦେଖୁନୁ, ଯିଏ କାମ କଲା ସିଏ ଆମ ପାଇଁ ଭଲ। ସେଥିଲାଗି ମୁଁ କହିବା କଥା, ଯୋଜନା ଆଣ, ନୂଆ ନୂଆ ଯୋଜନା ଆଣ। ଇଲେକ୍ସନ୍ ଟାଇମ୍ ଆଗକୁ ଆସୁଛି, ଭଲ ଭଲ ଆଇସ୍କ୍ରିମ୍ ଧରିକି ଆସ, କ୍ୱାଲିଟି କ୍ୱାଲିଟି ଆଇସ୍କ୍ରିମ୍, ମନା ନାହିଁ। କିନ୍ତୁ ଆପଣ ଯେଉଁ ଲୋନ୍ ସାଙ୍କସନ୍ କରାଇବେ, ଯେଉଁ ଯୋଜନା ଗୁଡ଼ା ଆଣିବେ, ସେଇଟା ତ ଆପଣ ଡାଇରେକ୍ଟ ଲୋକଙ୍କ ପାଖକୁ ପହଞ୍ଚେଇବେନି। ଲୋକ ଗୋଟେ ଧାଇଁବ ବ୍ୟାଙ୍କକୁ, ବ୍ୟାଙ୍କକୁ ଧାଇଁଲା ପରେ ଏ ପ୍ରକାର ନାଟ ଦେଖିବ, ଚପଲ ପୁରା ଏଡେ ଏଡେ ହୋଲ୍ ହେଇଯିବ, ଧାଇଁ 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 ଧାଇଁ। ସେଥିଲାଗି ଟିକେ ଆପଣ ଫାଷ୍ଟ ସେ ଯେଉଁ ତହସିଲଦାର, ଏ ତହସିଲଦାର ଅଫିସ, ଏ ଯେଉଁ ସରପଞ୍ଚ, ଏ ଯେଉଁ ୱାର୍ଡ଼ ମେମ୍ବର, ଏମାନଙ୍କୁ ସୁଧାରନ୍ତୁ। ନହେଲେ ସେଇ ଲୋନ୍ରୁ ସେମାନେ ଖାଇ ଦେଇଥିବେ 50,000, 2.5 ଲକ୍ଷ ଟଙ୍କା ଆସିଥିବ 3 ଲକ୍ଷରୁ। କନଫର୍ମ ଏଇଟା ହେବ, ଏଇଟା ହେବ, ଗ୍ୟାରେଣ୍ଟି ହେବ। ନ ହେବ ମୋତେ କହିବେ। ରହିଲି, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଏତେ ଦିନ ରାଜନୀତି କଲା ପରେ କେମିତି କରପସନ୍ ଅଛି। ରହିଲି, ଆଉ ବେଶୀ କିଛି କହୁନି। ନମସ୍କାର।